ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି।
Baby, you light up my world like nobody else. The way that you flip your hair gets me overwhelmed. But when you smile at the ground, it ain't hard to tell. You don't know.
ଚାଲନ୍ତୁ ଦେଖିବା ଏବେ ଚିକେନ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଲୁଣ, ଗୁଜୁରାତି, ଡାଲଚିନି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା, ପିଆଜ, ଜିରା, ରସୁଣର ପେଷ୍ଟ। ଚିକେନ୍ ହାଫ୍ କେଜି ନେଇଛି ମୁଁ। ଚିକେନ୍କୁ ଭଲ ଭାବରେ ଧୋଇକି ତା ପାଣି ବାହାର କରିଦେଇଛି। ତେଜପତ୍ର 2ଟା, କଞ୍ଚା ଲଙ୍କା, ଟମାଟୋ ଗୋଟେ, ପିଆଜ ଗୋଟେ। ତେଲ ଗରମ ହେଇଗଲେ ସେଥିରେ ଚିନି ପକାଇଦେବା। ଚିନି କଲର୍ ବାହାରି ଆସିଲେ ସେଥିରେ ପିଆଜ ପକାଇଦେବି। ଦେଖନ୍ତୁ, ଚିନି କଲର୍ ପଳେଇ ଆସିଲା। ଏବେ ପିଆଜ ପକାଇଦେବା। ପିଆଜ ଟିକେ ବ୍ରାଉନ୍ ହେଇଗଲେ ତେଜପତ୍ର ପକାଇଦେବା। ତାପରେ ହଳଦୀ ଗୋଟେ ଚାମଚ ପକାଇଦେବା। ପକାଇକି 2-3 ଥର ଚଲେଇକି ସେଥିରେ ଚିକେନ୍ ସବୁ ପକାଇଦେବା। ଦେଖନ୍ତୁ, ମୁଁ ସବୁ ଚିକେନକୁ ପକାଇଦେଲି। ଏବେ ଚିକେନକୁ ପିଆଜ ସହିତ ଭଲ ଭାବରେ ଫ୍ରାଏ କରିଦେବା। ଚିକେନର ଯାହା ପାଣି ଥିବ ମରିଗଲା ପରେ ସେଥିରେ ମୁଁ ମସଲା ଦେଇକି କଷିବି ତାକୁ। ଏମିତି କଲେ ଚିକେନର ସ୍ମେଲ୍ ପଳାଏ, ତା ସ୍ମେଲ୍ଟା ରହେ ନାହିଁ। ଦେଖନ୍ତୁ, ମୁଁ କେମିତି ଫ୍ରାଏ କରୁଛି ତାକୁ। ତା ପାଣି ମରିଗଲା ପର୍ଯ୍ୟନ୍ତ ପୁରା ଫ୍ରାଏ କରିଦେବା। ହେଇଗଲା ପରେ ଦେଖନ୍ତୁ ତା କଲର୍ କେମିତି ବାହାରିଛି। ଏବେ ମୁଁ ସେଥିରେ ମସଲା ପକାଇବି। ଅଦା, ରସୁଣ, ଜିରା, ପିଆଜର ପେଷ୍ଟ ପକାଇବି। ହଳଦୀ ଗୁଣ୍ଡ ଆଉ ଟିକେ ଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପିଆଜରେ ଦେଇଥିଲି 1 ଚାମଚ, ଏଥିରେ ମସଲାରେ ଆଉ ଟିକେ ହଳଦୀ ଦରକାର ହେଲା ତ ହଳଦୀ ଦେଲି। ତାପରେ କଞ୍ଚା ପିଆଜ ଟିକେ ପକାଇଦେଲି। ଦେଇ ଏବେ ତାକୁ ଭଲ ଭାବରେ କଷିବା। କଞ୍ଚା ଲଙ୍କା ପକାଇକି ତାକୁ ଭଲ ଭାବରେ କଷିଦେବା। ଲୁଣ ମଧ୍ୟ ଦେଇଦେବା ସ୍ୱାଦ ଅନୁସାରେ। ତ ମସଲା ଟିକେ କମ୍ ହେଲା, ସେଥିପାଇଁ ଆଉ ଗୋଟେ ସ୍ପୁନ୍ ମସଲା ଦେଇଦେଲି। ଏବେ ମସଲା ଆଉ ଚିକେନକୁ ଭଲ ଭାବରେ କଷିବା। ମସଲା କଷିବା ସହିତ ଚିକେନ୍ ବି ସେଥିରେ ସିଝିଯିବ। ଦେଖନ୍ତୁ, ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଟିକେ ଏବେ ଘୋଡ଼େଇ ଦେବା ଚିକେନ୍ ସିଝିବା ପାଇଁ। ଅଳ୍ପ ଟିକେ ପାଣି ଦେଇ ତାକୁ ପୁଣି କଷିବା। ଦେଖନ୍ତୁ, ତାପରେ ଟମାଟୋ ପକାଇଦେବି। ଚିକେନ୍ ଟିକେ ସିଝିଗଲା ପରେ ଟମାଟୋ ପକାଇବା। ଆଗ ଟମାଟୋ ପକାଇଦେଲେ ଚିକେନ୍ ସିଝିବ ନାହିଁ, ସେଥିପାଇଁ ଟିକେ ସିଝିଲା ପରେ ଚିକେନ୍ ତାପରେ ଆପଣ ଟମାଟୋ ପକାଇବେ। ପାଣି ଟିକେ ଦେଇକି ତାକୁ ପୁଣି କଷିବା। କଷିକି ତାକୁ ପୁଣି ଘୋଡ଼େଇ ଦେବା। ଏବେ ମୁଁ ପାଣି ଦେଇଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଚିକେନ୍ ରେଡ଼ି ହେଇଗଲା। ଯେଉଁ ଡାଲଚିନି ଆଉ ଗୁଜୁରାତି ରଖିଥିଲି ତାକୁ ଗୁଣ୍ଡ କରି ପକାଇଦେଲି। ମୋତେ ତାର ଫ୍ଲେଭରଟା ବହୁତ ଭଲ ଲାଗେ ଖାଇବାକୁ। ହେଇଗଲା। ତାପରେ ଧନିଆ ପତ୍ର ପକାଇକି ସଜେଇଦେବା। ଦେଖନ୍ତୁ, ଚିକେନ୍ କେମିତି ହେଇଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ମୋ ଚ୍ୟାନେଲକୁ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.